ଆସିକା ଚିନିକଳ ଖାଲି ଭାରତରେ ନୁହଁ, ଏସିଆ ମହାଦେଶର ପ୍ରଥମ ଚିନି କାରଖାନା ହେଉଛି ଆସିକା ଚିନିକଳ। 1848 ମସିହାରେ ଆରମ୍ଭ ହୋଇଥିଲା ଆସିକା ଚିନିକଳ। ମିର୍ଚିଂ ଶାହ ବୋଲି ଗୋଟେ ଲୋକ, ସେ ଆସିକାରେ ଗୋଟେ ଚିନିକଳ କରିଥିଲେ ଏବଂ ସେ ଚିନିକଳକୁ ଆଜି 170 କି 175 ବର୍ଷ ହେଲା। ସେ ପଳେଇଲେ, ସେ ଚିନିକଳ ପଳେଇଲା। ପୁଣି 1956 ମସିହାରେ କୋଅପରେଟିଭ ଇଏରେ ସରକାର ଗୋଟେ ଚିନିକଳ ସେଠି ଆରମ୍ଭ କଲା। ସେ ଚିନିକଳର ଯେଉଁ ଦୁର୍ଦିନ ହେଇଛି, ବିଜୁ ଜନତା ଦଳର ଏ ଯେଉଁ 24 ବର୍ଷର ଶାସନରେ ସେ ଚିନିକଳ ଏବେ ବର୍ବାଦ ଅବସ୍ଥାକୁ ଆସିଛି। ତାକୁ ପୁଣି ସ୍ଥିତିବାନ କରିବା ପାଇଁ, ତାକୁ ତାର ପୁନରୁଦ୍ଧାର କରିବା ପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ବସିଲେ ବା ଚାରି ଜଣ ମନ୍ତ୍ରୀ ବସିଲେ, ଚିଫ୍ ସେକ୍ରେଟାରୀ ବସିଲେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଇରିଗେସନଠୁ ଆରମ୍ଭ କରିକି, କୋଅପରେସନଠୁ ଆରମ୍ଭ କରି, ଲେବର ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସମସ୍ତେ ବସିଲେ, ଡେଭଲପମେଣ୍ଟ କମିଶନର ବି ବସିଲେ। ସମସ୍ତେ ବସିକିରି କାଲି ନିଷ୍ପତ୍ତି କଲେ, ଗୋଟେ କମିଟି ତିଆରି କରୁଛନ୍ତି, ସ୍କ୍ୱାଡ କରୁଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ଯିବେ, ସେଇଟା ଅନୁଧ୍ୟାନ କରିବେ କେମିତି ଭାବରେ ସେଇଟା ଲାଭ ହେଉଛି, ସେଇଟା ଆସିକିରି ଏଇଠି ଇମ୍ପ୍ଲିମେଣ୍ଟେସନ କରାହବ ଏବଂ କ'ଣ କଲେ ଆସିକା ଚିନି କାରଖାନା ଗୋଟେ ଲାଭଦାୟକ ଚିନି କାରଖାନା ହେଇପାରିବ। ଆମେ ତାଙ୍କୁ କାଲି ବି ପ୍ରପୋଜାଲ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେଇଟା ଏନ୍ସିଲାରୀ କାରଖାନା କରିବା ପାଇଁ ଗୋଟିଏ water bottling plant, ethanol plant ଗୋଟେ କରିବା ପାଇଁ କହିଛୁ। ଆଉ ଗୋଟେ ଯେଉଁ କାର୍ଡବୋର୍ଡ କରିବା ପାଇଁ, ଯେଉଁଟାକି ଆଖୁରୁ ତାର ଖଦା ଗୁଡ଼ାକ ବାହାରୁଛି, ସେଥିରେ ଗୋଟେ କାର୍ଡବୋର୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ଆମେ କହିଛୁ। ସେଥିରେ ସବୁ ଜିନିଷକୁ ଦେଖିକିରି ମୁଖ୍ୟମନ୍ତ୍ରୀ କାଲି ଘୋଷଣା କଲେ ଯେ ଆମେ ଗୋଟେ ସ୍କ୍ୱାଡ କରିଛୁ, ଗୋଟେ ଟିମ୍ କରିଛୁ। ଗୋଟେ ଟିମ୍ରେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଅନ୍ୟ କମିଟି ସବୁ ରହିବେ। ସେମାନେ ବାହାରକୁ ଯିବେ ଦୁଇ ତିନିଟା ରାଜ୍ୟକୁ, ସେଠି ତଦାରଖ କରିକିରି ଆସିକି ଦେଖିବେ। ଦେଖିକିରି ଆସିକା ଚିନିକଳକୁ କ'ଣ କଲେ ଇଏ ଆଗକୁ ଯିବ ଏବଂ ଲାଭ ଦେବ, ତା ଉପରେ କାଲି ନିଷ୍ପତ୍ତି ହେବ। ସେ ସମସ୍ତେ ଏକମତ ହେଲେ ଯେ ଆସିକା 40ର ରେଟ୍ ବଢ଼ିବାଟା ଅପରିହାର୍ଯ୍ୟ, ଯେହେତୁ ଯାହାର ଯେତିକି ପ୍ରଡକ୍ସନ୍ କଷ୍ଟ ସେତିକି ଏ ଯେଉଁ ବିକ୍ରି ହେଉଛି, କିଛି ଲାଭ ମିଳୁନି। 50 ନା 70 ପଇସା ନା କ'ଣ ଏମିତି ଗୋଟେ ଲାଭ ରହୁଛି, କିଛି ତାର ଅସ୍ତିତ୍ୱ ରହୁନି। ଏଣୁ ଏ ଯେଉଁ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକିରି ଏହାର ରେଟ୍ଟା ବଢ଼ିନି, ଏହାର ମୂଲ୍ୟଟା ବଢ଼ାଇବା ପାଇଁ କାଲି କହିଛୁ। ଆଶା କରୁଛୁ ଅତି ଜଲ୍ଦି, ଅତି ଶୀଘ୍ର ସରକାର ଏହା ଉପରେ ପଦକ୍ଷେପ ନେବେ।
ଦର ବଢ଼ିଲେ ଚିନି କଳ ପୁଣି କାର୍ଯ୍ୟକ୍ଷମ ହେଇପାରିବ ନା ଚିନି କଳ କ'ଣ ଆସିକା?
ଆସିକା ଚିନିକଳଟା ଯାହା ନଷ୍ଟି ହେଉଛି, ଯାହା କ୍ଷତି ହେଉଛି, ୟାର ଲାଭରେ ସେଇଟା ଚାଲିଛି। ସେଥିପାଇଁ ଦୁଇଟା କଥା କାଲି ନିଷ୍ପତ୍ତି ହେଲା। ଗୋଟେ ହେଉଛି ୟାର ଯେଉଁଟା ଆସିକା 40, ଇଏ ବି ଭଲ ସଂସ୍ଥା ଭିତରେ ପରିଗଣିତ ହେବ, ଯେହେତୁ ଆକୁ କିଛି ଉନ୍ନତି କରିବାର ଅଛି, ପୁଣି ୟାର ରେଟ୍ ବଢ଼େଇବାର ଅଛି। ଦ୍ୱିତୀୟ କଥା, ଚିନି କାରଖାନାର କ'ଣ କଲେ ଆଗକୁ ଯିବ, ଏନ୍ସିଲାରୀ ଫ୍ୟାକ୍ଟ୍ରି କ'ଣ ତାର କାରଖାନା କରାଯିବ, ଏ ଦୁଇଟି ଜିନିଷ ଉପରେ କାଲି ଆଲୋଚନା ହେଇଛି।